ଆଜି ଆମେ ନିଜ ପଇସାରୁ ମାସ୍କ ବିତରଣ କଲୁ 1200 ଲୋକକୁ। କାଲିକି ବି ଆମେ ସବୁ ମାସ୍କ ଦେବୁ। ଆଉ ଆମ ନିଜ ପଇସାରୁ 10 ଟଙ୍କା ଖର୍ଚ୍ଚ କରିକିରି ବସ୍ରେ ଟିକଟ ଦେଲୁ। ଆଉ ଆମେ ଟିକଟ ନେଉଛୁ ଓନ୍ଲି 710 ଟଙ୍କା।
अलग अलग राज्यों के लोग सूरत में टेक्सटाइल में या अलग अलग क्षेत्र में काम करते हैं। आज पांडेसरा विस्तार से 1200 लोग उड़ीसा जा रहे हैं। सनातन सर और गोपीनाथ, इन लोगों ने मेहनत करके इन सबको संकलन करते हुए इनको जाने की व्यवस्था करने के लिए जो केंद्र सरकार द्वारा आदरणीय गृह मंत्री श्री अमित भाई शाह साहब और गुजरात के मुख्यमंत्री द्वारा जो बस की व्यवस्था की गई है, उस बस में आज लोग रवाना होंगे। आज जब उनको पूछा गया कि आप कब वापस आओगे, तो उन्होंने कहा कि जिस दिन भी कंपनी शुरू करनी होगी हम लोग वापस आ जाएंगे। तो उनका जो उत्साह देखते हुए सूरत को फिर से अपनी पुरानी ताकत के साथ शुरू करने के लिए ये लोग भी आने के लिए तैयार है। ये एक बहुत पॉजिटिव निशानी है।
ଆଜି ଆମର ଓଡ଼ିଶାରୁ ଏଠି ପ୍ରବାସୀ ଓଡ଼ିଶା ଯେଉଁ ସୁରତରେ ଅଛନ୍ତି 7 ଲକ୍ଷରୁ ଅଧିକ ଫସିଥିବାରୁ ଆମେ ସେମାନଙ୍କୁ ମଦତ କରୁଛୁ। ଆମ ଦିକେ ପ୍ରଶାସନ ବି ମଦତ କରୁଛି। ଆମର ଏଠି ବାନ୍ଧକାମ ଚେୟାରମ୍ୟାନ୍ ସୋମନାଥ ଭାଇ ମରାଠେ, ଆମ ସାଂସଦ CR Patil ସାହେବ ତରଫରୁ ଯେଉଁ ମଦତ ମିଳୁଛି, ଆମେ ସେଇଟା ଘର ଘରୁ ଯାଇକିରି, ସୋସାଇଟି ସୋସାଇଟି ଯାଇକିରି ଆମେ ସମସ୍ତଙ୍କୁ ଟ୍ରେନରେ ଆଜି ଆମ ଦିକି ପ୍ରଶାସନ ଏଇଠୁ ଗୋଟେ ଟ୍ରେନ୍ ଦେଇଛନ୍ତି, କାଲିକି 2ଟା ଟ୍ରେନ୍ ଦେବେ। ଲୋକମାନଙ୍କ ତରଫରୁ ବହୁତ ଭଲ ରେସ୍ପନ୍ସ ମିଳୁଛି, ସେମାନେ ବହୁତ ଖୁସି ଅଛନ୍ତି। ଯେଉଁ ଆଜିର ଆମର ଖୁସି, ଆମେ ବି ବହୁତ ଖୁସି। ଆମର ଯେଉଁ ୱେଲଫେୟାର ଟ୍ରଷ୍ଟର ଟିମ୍ ଅଛନ୍ତି, ଏମାନେ ବହୁତ ମେହନତ କରୁଛନ୍ତି, ରାତି ଦିନ ଲାଗିଛନ୍ତି। ଆମେ ଏକ୍ସେଲ ସିଟ୍ ବନେଇକିରି ପ୍ରଶାସନକୁ ଦେଉଛୁ। ଯେଉଁମାନେ ଯେଉଁଠି ବି ଅଛନ୍ତି, ଆମେ ନମ୍ବର ବି ଇସ୍ୟୁ କରିଛୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେମାନଙ୍କୁ ମଦତ କରୁଛୁ କି ସେମାନେ ଶାନ୍ତିରେ ବହୁତ ଭଲରେ ଘରକୁ ଯାଇପାରିବେ, ତାଙ୍କ ନିଜ ଘରକୁ ଯାଇକି ସେମାନେ ଖୁସିରେ ରହିବେ।